ବନ୍ଧୁଗଣ, ସୁନ୍ଦର ଓ ଚମତ୍କାର ଦାନ୍ତ କାହାକୁ ପସନ୍ଦ ନୁହେଁ? କିନ୍ତୁ ଆଜିର ସମୟରେ ଅନେକ ପ୍ରକାରର କାରଣ ପାଇଁ ଦାନ୍ତ ହଳଦିଆ ବା କଳା ଦେଖାଯାଉଅଛି। ଦାନ୍ତ ଖରାପ, ହଳଦିଆ ଓ କଳା ପଡ଼ିବାର ଅନେକ କାରଣ ରହିଅଛି। ଯେମିତି ଯଦି ଆପଣ ଅଧିକ ମଦ୍ୟପାନ କରନ୍ତି, ତେବେ ଦାନ୍ତ ହଳଦିଆ ହୋଇଯାଏ। ଧୂମ୍ରପାନ ବା ଗୁଟକା ଖାଇବା ଦାନ୍ତ ହଳଦିଆ ପଡ଼ିବାର କାରଣ ହୋଇଥାଏ। ଯଦି ଆପଣ କେମୋଥେରାପି ନେଉଛନ୍ତି, ଆସ୍ଥାମା ବା ହାଇ ବିପି ପାଇଁ ବା ମେଡିସିନ ଖାଉଛନ୍ତି, ତେବେ ଦାନ୍ତ ହଳଦିଆ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଦାନ୍ତ ମୋତି ଭଳି ହେବାର ଏକ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଅଛୁ। ପ୍ରଥମ ଉପଚାର ତିଆରି କରିବା ଆପଣଙ୍କୁ ଆବଶ୍ୟକ ରହିଅଛି ସେନ୍ଧା ଲୁଣ। ଏହାର ବ୍ୟବହାର କରିବା ଦ୍ୱାରା ଦାନ୍ତର ହଳଦିଆପଣ ଦୂର ହୋଇଥାଏ। ଏଥିରେ ଆଡ଼୍ କରନ୍ତୁ ବେକିଂ ସୋଡ଼ା, ଯାହା ଖାଦ୍ୟ ତିଆରି କରିବାରେ ବ୍ୟବହାର କରାଯାଏ। ଏବେ ଆପଣ ଏଥିରେ 1 ଚାମଚ ଲେମ୍ବୁ ରସ ଆଡ଼୍ କରନ୍ତୁ। 1 ଚାମଚ ପାଣି ଦେଇ ଏହାର ମିଶ୍ରଣ ପ୍ରସ୍ତୁତ କରି ଦାନ୍ତ ବ୍ରଶ କରନ୍ତୁ। ଏହାପରେ ସାଧା ପାଣିରେ ପାଟି ଧୋଇ ରେଗୁଲାର ଯେମିତି ବ୍ରଶ କରନ୍ତି, ସେମିତି କରିପାରିବେ। ଏହାର ପ୍ରୟୋଗ ସପ୍ତାହକୁ ଦୁଇଥର କରିବା ପରେ 15 ଦିନକୁ ଥରେ କରାଯାଇପାରିବ। ଏହାର ପ୍ରୟୋଗ ସପ୍ତାହକୁ ଦୁଇଥର କରିବା ପରେ 15 ଦିନକୁ ଥରେ କରିପାରିବେ। ଦ୍ୱିତୀୟ ଉପଚାର ତିଆରି କରିବା ପାଇଁ ଆବଶ୍ୟକ ରହିଅଛି ଦୁଇଟି ପିଜୁଳି ପତ୍ର, ଯାହାର ପେଷ୍ଟ ତିଆରି କରନ୍ତୁ। ଏହାପରେ ଦାନ୍ତରେ 2 ମିନିଟ୍ ଯାଏଁ ପିଜୁଳି ପତ୍ରର ପେଷ୍ଟ ଲଗାଇ ଧୋଇ ଦିଅନ୍ତୁ। ଏହାକୁ ରେଗୁଲାର କରିଲେ ଦାନ୍ତର ହଳଦିଆପଣ ଦୂର ହୋଇ ମାଢ଼ି ଫୁଳିବା କମ୍ ହୋଇଯାଇଥାଏ। ତୃତୀୟ ଉପାୟଟି ହେଉଛି, ଯେବେ ବି ଆପଣଙ୍କ ଘରେ କଦଳୀ ରହିଅଛି, ତେବେ ତାହାର ଚୋପା ଫୋପାଡ଼ନ୍ତୁ ନାହିଁ। କଦଳୀ ଚୋପାକୁ ଛୋଟ ଛୋଟ କରି କାଟି ଏହାକୁ ଦାନ୍ତରେ 2 ମିନିଟ୍ ଯାଏଁ ଘଷନ୍ତୁ। ଏହାପରେ ଉଷୁମ ପାଣିରେ ଦାନ୍ତକୁ ଧୋଇ ଦିଅନ୍ତୁ। ଏହାକୁ ପ୍ରତିଦିନ କରିଲେ ଦାନ୍ତ ବହୁତ ଜଲ୍ଦି ଧଳା ହୋଇଯିବ। ଚତୁର୍ଥ ଉପାୟଟି ହେଉଛି, 2 ଚାମଚ ନଡ଼ିଆ ତେଲର ଆବଶ୍ୟକତା ରହିଅଛି। ନଡ଼ିଆ ତେଲ ନେଇ ଏହାକୁ 2 ମିନିଟ୍ ଯାଏଁ ଦାନ୍ତରେ ଘଷନ୍ତୁ। ମନେ ରଖିବେ, ଏହାକୁ ଧୋଇବେ ନାହିଁ। ଏହାପରେ ନର୍ମାଲ ପାଣିରେ ପାଟି ଧୋଇ ଦିଅନ୍ତୁ। ପ୍ରତିଦିନ ସକାଳୁ ଦାନ୍ତ ଚମକାଇବା ପାଇଁ ଏହି ଉପାୟ ଗୁଡ଼ିକ କରିପାରିବେ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା ଦାନ୍ତ କଳା ହୋଇଥିଲେ ତାହା ଦୂର ହେବା ସହ ପାଟିର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ।